ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏବେ ରାଜ୍ୟ ରାଜନୀତି ପୂରା ସରଗରମ ରହିଛି। ରାଜ୍ୟରେ ଶାସକ କଂଗ୍ରେସ ଓ ବିରୋଧୀ ବିଜେପିରୁ ପ୍ରତିଦିନ ନୂଆ ଖବର ଆସୁଛି। ଏସବୁ ଖବର ଦେଖିଲେ ଲାଗୁଛି ରାଜସ୍ଥାନ ରାଜନୀତିରେ ସବୁକିଛି ଠିକ୍ ଚାଲୁନାହିଁ। ନିକଟରେ ଶାହାପୁରାର ବିଜେପି ବିଧାୟକ କୈଳାସ ମେଘୱାଲ ନିଜ ଦଳର ନେତାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଛନ୍ତି। କୈଳାସ କହିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ହେଉଛନ୍ତି ଜଣେ ବଡ଼ ଭ୍ରଷ୍ଟ ନେତା। ଏହାପରେ ରାଜ୍ୟ ବିଜେପିରେ ହଇଚଇ ଦେଖିବାକୁ ମିଳିଛି। କୈଳାସଙ୍କ ଏଭଳି ବୟାନ ପରେ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥକମାନେ ଏହାର ଘୋର ବିରୋଧ ମଧ୍ୟ କରିଛନ୍ତି। ସେମାନେ ଭିଲବାଡ଼ା ସହରର ପ୍ରମୁଖ ସ୍ଥାନରେ କୈଳାସଙ୍କ କୁଶ ପୁତ୍ତଳିକା ଦାହ ମଧ୍ୟ କରିଛନ୍ତି। କୈଳାସ ମେଘୱାଲଙ୍କ ନିଜ ଅଞ୍ଚଳ ଶାହାପୁରାକୁ କିଛିଦିନ ତଳେ ରାଜ୍ୟ ସରକାର ଜିଲ୍ଲାର ମାନ୍ୟତା ପ୍ରଦାନ କରିଥିଲେ। ଏଥିପାଇଁ ମନସୁରୀ ସମାଜ ତରଫରୁ ଏକ ଅଭିନନ୍ଦନ ସମାରୋହ ଆୟୋଜନ କରାଯାଇଥିଲା। ସେହି ସଭାରେ କୈଳାସ ମେଘୱାଲ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ଆଉ ସେହି ସଭାରେ ହିଁ ସେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲଙ୍କୁ ସମାଲୋଚନା କରିଥିଲେ। ବିଜେପି ବିଧାୟକ ଏହା ମଧ୍ୟ କହିଥିଲେ, ସେ ଅର୍ଜୁନ ମେଘୱାଲଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିବେ। କଂଗ୍ରେସର ମଧ୍ୟ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ କେଉଁ ଆସନରୁ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବେ, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଆଲୋଚନା ହେଉଥିଲା ସଚିନ ଦୌସା ଆସନରୁ ନିର୍ବାଚନ ଲଢ଼ିପାରନ୍ତି। ଆଉ କେହି କେହି କହୁଥିଲେ ନସିରାବାଦ ଆସନରୁ ସଚିନ ନିର୍ବାଚନ ଲଢ଼ିବେ। ଏବେ କିନ୍ତୁ ସଚିନ ତାଙ୍କ ପାରମ୍ପରିକ ବିଧାନସଭା ଆସନ ଟୋଙ୍କରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ହରିପ୍ରସାଦ। ଅବଶ୍ୟ ଏହା ପରେ ସଚିନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆଲୋଚନା ହେଉଛି, ଏବେ ବି ରାଜ୍ୟ କଂଗ୍ରେସ ଦ୍ୱନ୍ଦ୍ୱରେ ରହିଛି, ସଚିନଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରିବ। ବିଜେପି ଓ କଂଗ୍ରେସର ଏଭଳି ବୟାନବାଜି ଓ ଦ୍ୱନ୍ଦ୍ୱ ଭିତରେ ଲାଗୁଛି ରାଜସ୍ଥାନ ବିଜେପି ଓ କଂଗ୍ରେସରେ ସବୁକିଛି ଠିକ୍ ଚାଲୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।